ସରିସରି ଆସୁଛି କାର୍ତ୍ତିକ ମାସ। ପଞ୍ଚୁକ ମହାବ୍ରତ ତ୍ରୟୋଦଶୀ ତିଥିରେ ଆଜି ଶ୍ରୀଜୀଉ ତ୍ରିବିକ୍ରମ ବେଶ ବା ଆଡ଼କିଜା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଶ୍ରୀକ୍ଷେତ୍ର ଏନେଇ ଚଳଚଞ୍ଚଳ ହୋଇଉଠିଛି। ତେବେ କିଭଳି ରହିଛି ସେଠାକାର ପରିବେଶ, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ବିରଞ୍ଚି ନାରାୟଣ ଦାସ।
ପଞ୍ଚୁକ ମହାବ୍ରତର ଆଜି ହେଉଛି ତୃତୀୟ ଦିବସ। ଭକ୍ତମାନଙ୍କୁ ତ୍ରିବିକ୍ରମ ବେଶରେ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି ମହାପ୍ରଭୁ। এই ପଞ୍ଚୁକ ଅବସରରେ 5 ଦିନ ଭିନ୍ନ ଭିନ୍ନ ବେଶ ହେଉଥିବା ବେଳେ ଆଜି ମହାପ୍ରଭୁଙ୍କୁ ତ୍ରିବିକ୍ରମ ବେଶରେ ଭୂଷିତ କରାଯାଇଛି। ତେବେ ଏହି ତ୍ରିବିକ୍ରମ ବେଶର କ'ଣ ରହିଛି ମହତ୍ଵ, ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା।
ତ୍ରିପାଦସ୍ୟମୃତಂ ଦିବିଃ, ଭଗବାନ ତ୍ରୟଲୋକକୁ ଉଦ୍ଧାର କରିଥାନ୍ତି ଆଜିର ଏହି ପବିତ୍ର କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିରେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ପଞ୍ଚକ ବ୍ରତର ଆଜି ତୃତୀୟ ଦିବସ। ଏହି ଦିବସରେ ମହାପ୍ରଭୁ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ଆଡ଼କିଆ ବେଶ ଅର୍ଥାତ୍ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ଚୂଳ ଲାଗି ହୋଇ ସୁବର୍ଣ୍ଣ କିଆ ଆଡ଼ ଆକାର ଦିଆଯାଉଥିବାରୁ ଏହାକୁ ଆଡ଼କିଆ ବେଶ କୁହାଯାଏ ଏବଂ ଶାସ୍ତ୍ରୀୟ ମତରେ ଏହା ହେଉଛି ତ୍ରିବିକ୍ରମ ବେଶ।
ଆମେ ଆସିଛୁ ଆକ୍ଚୁଆଲି ଯାଜପୁରରୁ। ଆଉ ଆମର ତ ଆରାଧ୍ୟ ଦେବ ଜଗନ୍ନାଥ ଠାକୁର, ତାଙ୍କ କଥା କହିଲେ ମାନେ ମନଟାରେ ଏତେ ଭକ୍ତି ଆଉ ଭାବ ଆସିଯାଏ ଯେ ତାଙ୍କ ଦର୍ଶନ ହେଇଗଲେ ଲାଗିଯାଏ ଯେମିତି ମୁଁ ସବୁ କିଛି ପାଇଗଲି। ତ ଏତେ ଦୂରରୁ ଆସିଛୁ ତାଙ୍କ ଦର୍ଶନ ପାଇଁ। ଆଉ ଆଜି ତ ବଡ଼ ଓଷା ବି, ଆଉ ଠାକୁରଙ୍କର ଆଜି ଆମେ ପଞ୍ଚୁକ ବି କରୁଛୁ, ତ ଆମେ ଭାବିଲୁ ଏଇ ପଞ୍ଚୁକ ଭିତରେ ଯିବୁ, ଦର୍ଶନ କରିବୁ।
ଆମର ଏଇ କାର୍ତ୍ତିକ ମାସରେ ଆମେ ଆସିଛେ ଠାକୁରଙ୍କୁ ଦର୍ଶନ କରିବା। ତାପରେ ଆମେ ଠାକୁରଙ୍କୁ ଦର୍ଶନ କରିକି ଆମେ ଭାଗ୍ୟବାନ ବୋଲି ମନେ କରୁଛେ, କାହିଁକିନା ଆମକୁ ଠାକୁର ଏତେ ବାଟ ଟାଣିକି ଆଣିଛନ୍ତି, ଆଉ ତାଙ୍କୁ ଆମର କୋଟିଏ ନମସ୍କାର।
ନିଶ୍ଚିତ ଭାବରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠି ଛୁଟି ଆସୁଛନ୍ତି ମହାପ୍ରଭୁଙ୍କର ଏଇ ବେଶକୁ ଦେଖିବା ପାଇଁ। ଆଜି ତ୍ରୟୋଦଶୀ ତିଥିରେ ମହାପ୍ରଭୁ ଆଡ଼କିଆ ବେଶ ବା ତ୍ରିବିକ୍ରମ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆସନ୍ତାକାଲି ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ଏବଂ ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମହାପ୍ରଭୁ ରାଜରାଜେଶ୍ୱର ବେଶ ଅର୍ଥାତ୍ ସୁନା ବେଶରେ ମଣ୍ଡିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.